ଅଧିକାରୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଗୋଟିଏ ଚିତ୍ରରେ ବା ଗୋଟିଏ ଜାଗାରେ ଆପଣ ଦେଖିପାରୁଛନ୍ତି, ଯେଉଁ ଚାରିଜଣଙ୍କ ଫଟୋ ଆମେ ଦେଖାଉଛୁ, ଏ ହେଉଛନ୍ତି ଚାରିଜଣ ଆତଙ୍କବାଦୀ, ଯିଏକି ଗତକାଲି ଆକ୍ରମଣରେ ସାମିଲ ହୋଇଥିଲେ। ଏମାନଙ୍କ ହାତରେ ଥିଲା AK-47 ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଏମାନେ ନିର୍ଭୟରେ ବା କୌଣସି ପ୍ରକାର ଚିନ୍ତାରେ, ଭୟରେ ବା ଡରରେ ଏମାନେ ନଥିଲେ, ସିଧାସଳଖ ଚାଲି ଚାଲି ଆସିଥିଲେ। ଲୋକେ ମଧ୍ୟ ଅନୁମାନ କରିନଥିଲେ କି ଏମାନେ ହେଉଛନ୍ତି ଆତଙ୍କବାଦୀ। ଲୋକଙ୍କ ଧାରଣା ଥିଲା ଏମାନେ ହେଉଛନ୍ତି ସୁରକ୍ଷାକର୍ମୀ ବା କୌଣସି ପ୍ରକାର ଯବାନ, କିନ୍ତୁ ଏମାନେ ଅକସ୍ମାତ ଆସି ଗୁଳି ବର୍ଷା କରିବା ଆରମ୍ଭ କରିଥିଲେ ଏବଂ ଆଖି ସାମ୍ନାରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। କିଏ କାହାର ସମ୍ପର୍କୀୟ, କିଏ କାହାର ସ୍ୱାମୀ, କିଏ କାହାର ଭାଇ, ଏମିତି ଅନେକ ଲୋକ ଅନେକ କିଛି ହରାଇ ସାରିଛନ୍ତି ଏବଂ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ସେ ସମୟରେ ଯେଉଁ ଚିତ୍କାର ଥିଲା, ଯେଉଁ ଦୃଶ୍ୟ ଥିଲା, ଲୋକଙ୍କର ଯେଉଁ କଥାବାର୍ତ୍ତା ଥିଲା, ତାହା ସମ୍ପୂର୍ଣ୍ଣ ଛାତି ଥରା। ଅର୍ଥାତ୍ ଯେତେବେଳେ ଆତଙ୍କବାଦୀମାନେ ଆକ୍ରମଣ କରୁଥିଲେ, ସେ ସମୟରେ ସମସ୍ତେ ଇତସ୍ତତ, ସମସ୍ତେ ଧାଁ ଦୌଡ଼ ଆରମ୍ଭ କରିଥିଲେ ଏବଂ ଆତଙ୍କବାଦୀମାନେ ଆଖି ବୁଜା ଗୁଳି ଚାଳନା କରୁଥିଲେ। ଏବଂ ଏ ହେଉଛନ୍ତି ସେଇ ଚାରିଜଣ ଆତଙ୍କବାଦୀ ଯାହାଙ୍କର ନଜର ଭାରତ ଉପରେ ରହିଥିଲା। ଏବଂ ଏହି ଆତଙ୍କବାଦୀମାନେ କାର୍ଯ୍ୟକଳାପ ଘଟାଇ ସାରିବା ପରେ ପାହାଡ଼ ଦେଇ ଜଙ୍ଗଲିଆ ରାସ୍ତାକୁ ଚାଲି ଯାଇଥିଲେ। ତେଣୁ ଏହି ଚାରିଜଣ ଆତଙ୍କବାଦୀ ବର୍ତ୍ତମାନ ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍। ଯେଉଁମାନେ କି ଏହି ଆକ୍ରମଣ କରିଛନ୍ତି, ସେମାନଙ୍କୁ ମଧ୍ୟ ଏହାର ପରିଣାମ ବା ମୂଲ୍ୟ ଦେବା ପାଇଁ ପଡ଼ିବ, ଏକଥା ସ୍ପଷ୍ଟ ଏବଂ ଭାରତ ସରକାରଙ୍କର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ। ଗୋଟିଏ ପଟେ ଚିତ୍ରରେ ଆପଣ ଦେଖୁଛନ୍ତି, ଅନେକ ପରିବାର ଏଭଳି ଅଛନ୍ତି ଯେଉଁଠି ପରିବାରର ମୁରବୀ ହୁଅନ୍ତୁ ବା ପରିବାରର ସଦସ୍ୟକୁ ହରାଇଛନ୍ତି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ କିଛି ଏମିତି କଥା ଆସୁଛି, ଏମିତି ଘଟଣା ଶୁଣିବା ପାଇଁ ମିଳୁଛି ଯାହା ଆପଣଙ୍କ ଛାତିକୁ ମଧ୍ୟ ଥରାଇ ଦେଇପାରେ। ଜଣେ ନବବିବାହିତା କିଭଳି ଭାବରେ ହନିମୁନ୍ ଯାଇଥିଲେ, ବିବାହକୁ ମାତ୍ର ଅଳ୍ପ ଦିନ, ଏବଂ ନିଜ ସ୍ୱାମୀକୁ ସେ ହରାଇଛନ୍ତି ଏବଂ ଦୁଃଖରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଅର୍ଥାତ୍ ଏକ ନୂଆ ଦୁନିଆ, ନୂଆ ସଂସାର ଆରମ୍ଭ କରିବା ପୂର୍ବରୁ ଆତଙ୍କବାଦୀ ସବୁକିଛି ଓଲଟ ପାଲଟ କରିଦେଇଛନ୍ତି, ସବୁକିଛି ଧ୍ୱଂସ କରିଦେଇଛନ୍ତି। ଏ ଗୋଟିଏ ପରିବାର ନୁହେଁ, ଏମିତି ଅନେକ ପରିବାରରେ ବର୍ତ୍ତମାନ କଳା ବାଦଲ ବା ସଙ୍କଟ ପଡ଼ିଯାଇଛି। ତେଣୁ ସମସ୍ତଙ୍କର ବର୍ତ୍ତମାନ ଦାବି କି ଏହାକୁ ଆତଙ୍କବାଦୀଙ୍କୁ ଦିଆଯାଉ ଉଚିତ ଜବାବ। ଏପଟେ ସାମ୍ନାକୁ ଆସିଛି ହୃଦୟ ଥରା କାହାଣୀ, କାରଣ ମୃତକଙ୍କ ମଧ୍ୟରେ ଜଣେ ନୌସେନାର ଅଧିକାରୀ ଅଛନ୍ତି, ଲେଫ୍ଟନାଣ୍ଟ ବିନୟ ନରୱାଲ। ହରିୟାଣାର ବିନୟ କୋଚିରେ ଚାକିରି କରୁଥିଲେ ଆଉ 2 ବର୍ଷ ତଳେ ସେ ଭାରତୀୟ ନାଭିରେ ନିଯୁକ୍ତି ପାଇଥିଲେ। ବାହାଘରକୁ ତାଙ୍କର ସପ୍ତାହେ ପୂରିନି। ଏପ୍ରିଲ 16 ତାରିଖରେ ବିବାହ କରିଥିଲେ ଏବଂ ହନିମୁନ୍ ପାଇଁ ଯାଇଥିଲେ ସେ। ପତ୍ନୀଙ୍କ ସହିତ ଯାଇଥିବା ବେଳେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଅର୍ଥାତ୍ ଜଣେ ନବବିବାହିତା ନିଜ ଦୁନିଆ ଆରମ୍ଭ କରିବା ପୂର୍ବରୁ ହିଁ ସବୁକିଛି ଉଜୁଡ଼ି ଯାଇଛି। ଏବଂ ଏ ଚିତ୍ର, ଏ ଦୃଶ୍ୟ ହୃଦୟ ବିଦାରକ। ଜଣେ ସ୍ତ୍ରୀ ନିଜ ସ୍ୱାମୀକୁ ହରାଇ କିଭଳି ଭାବରେ ଭାଙ୍ଗି ପଡ଼ୁଛି ଦୁଃଖରେ ଏବଂ ମାତ୍ର କିଛି ଦିନ ହୋଇଥିଲା ବାହାଘରକୁ, ଅର୍ଥାତ୍ ସାମ୍ନାରେ ଥିଲା ଏକ ରଙ୍ଗୀନ ଦୁନିଆ, ଅନେକ ବାଟ ଚାଲିବା ପାଇଁ ଉଭୟ ପଣ କରିଥିଲେ, କିନ୍ତୁ ସବୁକିଛି ଓଲଟ ପାଲଟ କରିଦେଲେ ଆତଙ୍କବାଦୀ। କ୍ଷଣିକେ ବା ନିମିଷକେ ହିଁ ଅଧିକାରୀ ଜଣଙ୍କର ଜୀବନ ଚାଲି ଯାଇଥିଲା ଏବଂ ପତ୍ନୀଙ୍କ ସାମ୍ନାରେ ହିଁ ଘଟିଥିଲା ସବୁକିଛି। ତେଣୁ ତାଙ୍କର ଅବସ୍ଥା, ତାଙ୍କ ପରିବାରରେ କ'ଣ ଚାଲୁଥିବ, ଏକଥା ଆମେ ଅନୁଭବ କରିପାରୁଛେ ଏବଂ ସେଥିପାଇଁ ସମସ୍ତଙ୍କ ମନରେ ରହିଛି ପ୍ରତିଶୋଧର ବହ୍ନି ଏବଂ ପାକିସ୍ତାନ ଉପରେ କଡ଼ା ପଦକ୍ଷେପ ନିଆଯାଉ, ପାକିସ୍ତାନ ଉପରେ ପ୍ରତିଶୋଧ ନିଆଯାଉ, ଏ ଦାବି ଚାରିଆଡ଼େ ଆମେ ଦେଖୁଛେ।
It's because of him that the world is still surviving. And we should all be proud of him in every way.
ନୂଆ ବାହା ହୋଇଥିଲେ ଏବଂ ନିଜ ପତ୍ନୀଙ୍କ ସହିତ ହନିମୁନରେ ଯାଇଥିଲେ ବୁଲିବା ପାଇଁ। ଅର୍ଥାତ୍ ଏଭଳି ଏକ ନିରୋଳା ଜାଗା ଯେଉଁଠି ପ୍ରାକୃତିକ ଶୋଭାରାଜି ଏବଂ ସୌନ୍ଦର୍ଯ୍ୟ ପରସ୍ପର, ସେ ସମୟକୁ ଉପଭୋଗ କରିବା ପାଇଁ ଏବଂ ସ୍ମରଣୀୟ ରଖିବା ପାଇଁ ଯାଇଥିଲେ, କିନ୍ତୁ ସବୁକିଛି ଓଲଟ ପାଲଟ ହୋଇଯାଇଛି। ଏ ହେଉଛି ଦୁଇଟି ଚିତ୍ର। ଗତକାଲି ଯେତେବେଳେ ମୃତଦେହ ପାଖରେ ବସିଥିଲେ ପତ୍ନୀ, ଅର୍ଥାତ୍ ସେ କିଛି ଭାବି ପାରୁନଥିଲେ, ସେ କିଛି ବୁଝି ପାରୁନଥିଲେ। ବିବାହକୁ ମାତ୍ର କେଇଦିନ, ହନିମୁନ୍ ପାଇଁ ଏକ ଖୁସିର ସମୟ ଅତିବାହିତ କରିବା ପାଇଁ ଯାଇଥିବା ବେଳେ ତାଙ୍କ ସ୍ୱାମୀଙ୍କୁ ଯେ ଆତଙ୍କବାଦୀମାନେ ଏମିତି ହତ୍ୟା କରିବେ, ସେ କଥା ସେ କେବେ କଳ୍ପନା କରିପାରୁନଥିଲେ ଏବଂ ନିର୍ବିକାର ନିଶ୍ଚଳ ଭାବରେ ସ୍ୱାମୀଙ୍କ ମୃତଦେହ ପାଖରେ ସେ ପଡ଼ି ରହିଥିଲେ। ଏବଂ ଏ ହେଉଛି ଆଜିର ଚିତ୍ର, ଯେତେବେଳେ ସ୍ୱାମୀଙ୍କ ମୃତଦେହ ପାଖରେ ସେ ଛିଡ଼ା ହୋଇଛନ୍ତି, କୋହଭରା କଣ୍ଠରେ କହୁଛନ୍ତି, ଏ କ'ଣ ହେଲା, ସବୁକିଛି ଉଜୁଡ଼ିଗଲା। ବିବାହକୁ ମାତ୍ର କେଇଦିନ, ହାତରୁ ରଙ୍ଗ ଛାଡ଼ି ନଥିବ ବା ସେ ମେହେନ୍ଦି ଓହ୍ଲେଇ ନଥିବ, କିନ୍ତୁ ସ୍ୱାମୀ ଆରପାରିରେ, ନିଜ ସ୍ତ୍ରୀ ସାମ୍ନାରେ ସବୁକିଛି ଘଟିଗଲା। ସ୍ୱାମୀର ମୃତ ଶରୀର ଦେଖିବା ପାଇଁ ପଡ଼ିଲା ସ୍ତ୍ରୀକୁ, ଯେତେବେଳେ ଏମାନେ ହନିମୁନ୍ ପାଇଁ ଯାଇଥିଲେ। ଅର୍ଥାତ୍ ଏକ ନୂଆ ଦୁନିଆର କଳ୍ପନା କରୁଥିଲେ, ଏକ ନୂଆ ସଂସାରର କଳ୍ପନା କରୁଥିଲେ ଏବଂ ଆଗକୁ ବହୁବାର ଚାଲିବାର ପରସ୍ପର ପ୍ରତିଶ୍ରୁତି ଦେଉଥିଲେ। କିନ୍ତୁ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ, ଆତଙ୍କବାଦୀଙ୍କ ଆକ୍ରମଣ ସବୁକିଛି ଓଲଟ ପାଲଟ କରିଦେଲା। ନିମିଷକ ମଧ୍ୟରେ ସବୁକିଛି ଧ୍ୱଂସ କରିଦେଲା। ସ୍ୱାମୀ ଆରପାରିରେ ଏବଂ ସ୍ତ୍ରୀ ବର୍ତ୍ତମାନ ସବୁକିଛି ଝୁରୁଛନ୍ତି। ସତେ ଯେମିତି ତାଙ୍କୁ ମନେ ହେଉଛି କୌଣସି ଫିଲ୍ମ ବା କୌଣସି ଏକ ଘଟଣା ତାଙ୍କ ଆଖି ସାମ୍ନାରେ ଘଟିଯାଉଛି, ତାହା ବାସ୍ତବତା ନୁହେଁ, ସତ ନୁହେଁ। ଅର୍ଥାତ୍ ସେ କଥାକୁ ସେ ନିଜେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଏବଂ ଏ ହେଉଛି ଗୋଟିଏ ପଟେ ଚିତ୍ରରେ ଆପଣ ଦେଖୁଛନ୍ତି, ଗତକାଲି ଯେତେବେଳେ ଏମାନେ ଖୁସିର ସମୟ ଅତିବାହିତ କରୁଥିଲେ, ହନିମୁନ୍ ପାଇଁ ଯାଇଥିଲେ, ତେଣୁ ପୁରା ପ୍ରସ୍ତୁତିର ସହିତ ଯାଇଥିଲେ, କେଉଁ ସବୁ ଜାଗା ବୁଲିବେ, କିଭଳି ଭାବରେ ସମୟ ଅତିବାହିତ କରିବେ, କ'ଣ ସବୁ କ୍ୟାମେରାରେ କଏଦ କରିବେ, ଯାହା ତାଙ୍କ ପରବର୍ତ୍ତୀ ଜୀବନ ପାଇଁ ସ୍ମୃତି ହୋଇ ରହିବ। କିନ୍ତୁ ସବୁକିଛି ଓଲଟ ପାଲଟ ହୋଇଯାଇଛି। ଏବଂ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ନାଭାଲ ଅଧିକାରୀ ଏବଂ ତାଙ୍କ ପତ୍ନୀ ଯେତେବେଳେ ହନିମୁନରେ ଯାଇଥିଲେ ଏବଂ ଏ ଥିଲା ଶେଷ ରିଲ୍ସ ବା ଶେଷ ଭିଡ଼ିଓ। ଏଇ ରିଲ୍ ସୁଟିଂ କରିବା ପରେ ପରେ ହିଁ ଆତଙ୍କବାଦୀଙ୍କ ଆକ୍ରମଣର ଶିକାର ହୋଇଥିଲେ ସେ। ତେଣୁ କେଇ ମିନିଟ୍ ପୂର୍ବରୁ ବା କେଇ ସମୟ ପୂର୍ବରୁ କେହି ଜାଣିନଥିଲେ କି ଏଭଳି ଏକ ଘଟଣା ଘଟିବା ପାଇଁ ଯାଉଛି ଏବଂ ନିଜ ଜୀବନକୁ, ନିଜ ସମୟକୁ ମନ ଭରି ଏମାନେ ଉପଭୋଗ କରୁଥିଲେ। ଏବଂ ଏ ରିଲ୍ସ ହେଉଛି ସେମାନେ ଶେଷ ଥର ପାଇଁ ସୁଟିଂ କରିଥିଲେ ଏକତ୍ରିତ ଭାବରେ, ଅର୍ଥାତ୍ ଆତଙ୍କବାଦୀ ଆକ୍ରମଣ ହେବା ପୂର୍ବର କିଛି ସମୟ ତଳର ଏ ହେଉଛି ସୁଟିଂ ଏବଂ ଏ ହେଉଛି ତାଙ୍କର ଶେଷ ଭିଡ଼ିଓ। ଅର୍ଥାତ୍ ଏଇ ଭିଡ଼ିଓ ସୁଟିଂ କରିବା ପରେ ପରେ ହିଁ ଆତଙ୍କବାଦୀଙ୍କର ଆକ୍ରମଣ ହୋଇଥିଲା ଏବଂ ନୌସେନା ଅଧିକାରୀ ଜଣକ ଲୋଟି ପଡ଼ିଥିଲେ। ତେଣୁ ସେମାନେ ଭାବିନଥିଲେ କି ତାଙ୍କ ଜୀବନରେ ଏହା ସମ୍ଭବତଃ ଶେଷ ଭିଡ଼ିଓ ହେବ ବୋଲି ଏବଂ ଶେଷ ଭିଡ଼ିଓ ତାଙ୍କୁ ଜଣା ନଥିଲା, କିନ୍ତୁ ବାସ୍ତବତା ସେୟା ହିଁ ଥିଲା, କାରଣ ଏହା ପରେ ପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ ଏବଂ ସବୁକିଛି ଓଲଟ ପାଲଟ ହୋଇଥିଲା। ଜୀବନରେ ଏମିତି ମୁହୂର୍ତ୍ତ ଆସିବ ବା ସମୟ ଆସିବ, ଏକଥା ହୁଏତ ଉଭୟ କେବେ କଳ୍ପନା କରିନଥିଲେ ଏବଂ ନିଜ ଜୀବନର ଶ୍ରେଷ୍ଠ ସମୟ ସେମାନେ ଅତିବାହିତ କରୁଥିଲେ ଏକ ସୁନ୍ଦର ଜାଗାରେ, ଯେଉଁଠି ପ୍ରକୃତିର ଶୋଭାରାଜି ଏବଂ ଯାହାକୁ କୁହାଯାଏ ଭୂସ୍ୱର୍ଗ, ଯେଉଁଠି ନିଜ ସମୟକୁ ଅତିବାହିତ କରୁଥିଲେ ଏବଂ ଶେଷ ଥର ପାଇଁ ଉଭୟ ଏହି ରିଲ୍ଟି ସୁଟିଂ କରିଥିଲେ।
तो उस बॉडी की हालत क्या होती है, वो मैंने अभी अपनी आंखों से देखा है। और आप कैसे कह सकते हैं कि आतंकवाद का कोई धर्म नहीं होता है, जब आतंकी आकर आपको धर्म के नाम पर छांट रहे हो, पूछ रहे हो कि किस धर्म से ताल्लुक रखते हो, किस मजहब से ताल्लुक रखते हो, और उसके बाद खत्म कर दिया जाए। आज यहां श्रीनगर से आपको बता दूं कि आतंक के खिलाफ गूंज होगी, क्योंकि आज कश्मीरी भी साथ खड़ा हुआ है। एक आम कश्मीरी ये बात साफ तौर पर कह रहा है कि हमें यहां पर मेहमानों की मेहमान नवाजी से मतलब है,